ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱରେ ବୃଷ, କନ୍ୟା, ମକର ଏ ତିନୋଟି ରାଶି କ'ଣ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। କିଛି ବ୍ୟକ୍ତି ଜଗନ୍ନାଥ ଧାମ ବୁଲିଯିବେ, କାଳିଆ ଦର୍ଶନ କରିବେ, ଅନ୍ୟ ଧାର୍ମିକ ସ୍ଥାନମାନଙ୍କୁ ବି ଯାଇପାରନ୍ତି। ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରିବାରେ ବି କିଛି ବ୍ୟକ୍ତିଙ୍କର ନୂଆ ବିଜନେସ୍ ଆରମ୍ଭ କରିବେ, କିଛି ନୂଆ କରିକି ପୋଷା ଗୃହପାଳିତ ପଶୁ, ଗାଈ ତ ନୁହଁ, କିଛି ବ୍ୟକ୍ତି କୁକୁର ରଖିବାକୁ ପସନ୍ଦ କରିବେ। ଜୋକର, କିଛି ତ ଗୋଟେ ନିଶ୍ଚିତ ମେଜର ହେବ, କିଛି ଗୋଟେ ମେଜର ଲାଗୁଛି। Nine of diamonds, nine of diamonds, ସେ କାର୍ଡ଼ କହୁଛି କି ଆପଣ nine of diamonds, eight of heart, ace of club ଆଉ ଜୋକର, ଏ ରହିଲା କିଙ୍ଗ ଅଫ୍ କ୍ଲବ୍ସ। ଏ କାର୍ଡ଼ କହୁଛି ଆପଣ କିଛି ଗୋଟେ ମେଜର ଏଇ 15 ଦିନ ଭିତରେ ଆପଣଙ୍କ ପାଇଁ ଅପେକ୍ଷା କରିଛି, କିଛି ଗୋଟେ ଭଲ ଜିନିଷ ଅପେକ୍ଷା କରିଛି। ସେଇଟାକୁ କିଛି ବିବାହ ଅଟକି ଯାଇଥିଲା, ବଡ଼ ସକ୍ସେସ୍ ଆପଣଙ୍କୁ ମିଳିପାରେ, ଯେଉଁଠିକି ଆପଣ ଆଶା କରିନଥିଲେ ଯେ ସେଥିରୁ ସେ କଥା ଆପଣ ଭୁଲି ଯାଇଥିଲେ। ଭୁଲି ଯାଇଥିଲେ ମାନେ ଏଇଟ୍ ଅଫ୍ ହାର୍ଟ, ଆପଣଙ୍କ ମନ ଭିତରୁ ସେ କଥା ପୁରା ଚାଲି ଯାଇଥିଲା। ଏବେ ଆପଣ ନିଜକୁ ନିଜେ ଅନୁଭବ କରିବେ ଯେ ଆରେ, ମୋର ତ ଏମିତି କିଛି ଥିଲା, ମୁଁ ତ କାହିଁ ଏ କଥାଟା କେବେ ମନେ ପକେଇନି। ସେମିତି ଗୋଟେ ଏଇ ଯେଉଁ କାର୍ଡ଼ କହୁଛି କି ଏସ୍ ଅଫ୍ କ୍ଲବ୍ସ, ସେ କହୁଛି କି ଆପଣ ନିଜକୁ ନିଜେ ସେଇଟା ଅନୁଭବ କରିବେ, ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଆପଣଙ୍କର ମନ ଭିତରେ ଆସିବ ଯେ ମୁଁ ମୋ ଭିତରେ ଏତେ କ୍ୱାଲିଟି ଅଛି, ମୁଁ କାହିଁକି ଏମିତି କରିପାରିନଥିଲି। ଆପଣଙ୍କର ଗୋଟେ ମେଜର ଚେଞ୍ଜ ହେବ। ଏଇ ଯେଉଁ କିଙ୍ଗ ଅଫ୍ କ୍ଲବ୍ସ, ଏ କାର୍ଡ଼ କହୁଛି କି ଆପଣଙ୍କର ସବୁ ପ୍ରକାର ସକ୍ସେସ୍ ପାଇବାର ହକ୍ ଅଛି, ଆପଣଙ୍କର ସେ ଯୋଗ୍ୟତା ଅଛି, କିନ୍ତୁ ଆପଣ ସେଇଟା ଜାଣିନଥିବେ। ଯେମିତି ନିଜକୁ ନିଜେ ଆପଣ ଫିଲ୍ କରିବେ ଯେ ମୋ ଭିତରେ ଏତିକି କାପାବିଲିଟି ଅଛି, ମୁଁ ଏଇଟାକୁ ହିଁ କରିକି ଦେଖେଇ ପାରିବି। କିଛି ବ୍ୟକ୍ତିଙ୍କର ମିଡ଼ିଆରେ, ମିଡ଼ିଆ ଥ୍ରୁରେ, ମାନେ ଏଇ ଯେଉଁ ମୋବାଇଲ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଏଇ ଥ୍ରୁରେ ଆପଣ ଗୋଟେ କିଛି ସକ୍ସେସ୍ ପାଇବେ। ଯଦି ଏଥିରେ ଆପଣ କିଛି କରୁଥାନ୍ତି, ତାହେଲେ ଆପଣ ଏଥିରେ ସକ୍ସେସ୍ ପାଇବେ। ଆ ଥ୍ରୁରେ ଆପଣଙ୍କୁ କିଛି ଗୋଟେ ଖବର ମିଳିପାରେ, ହୁଏତ ସେଇଟା ବିବାହ ସମ୍ବନ୍ଧିତ ହେଇଥିବ। ସେମିତି ବି ଗୋଟେ ଆସୁଛି, ଯେହେତୁ ଆପଣ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ପ୍ରମାଣିତ ହେବେ, ଆପଣଙ୍କ ପାଇଁ ବିବାହ ପ୍ରସ୍ତାବ ବି ଆସିପାରେ। ହ୍ୱାଟ୍ସଆପ୍ ଜରିଆରେ ହେଉ, ଇନଷ୍ଟାଗ୍ରାମରେ ହେଉ, ସେମିତି ଫେସବୁକ୍ରୁ ହେଉ, ଆପଣଙ୍କ ପାଇଁ ଗୋଟେ କିଛି ଖବର ମିଳିପାରେ। ଗୋଟେ କିଛି ମେଜର ଚେଞ୍ଜ ହେଉଛି ଆପଣଙ୍କ ପାଇଁ। ଦେଖିବା କ'ଣ ଦେଉଛନ୍ତି ଜଗନ୍ନାଥ। କିଛି ବ୍ୟକ୍ତିଙ୍କର ଯଦି ସରକାରୀ ଚାକିରି ଆଶା କରୁଥାନ୍ତି, ବାରମ୍ବାର ଇଣ୍ଟରଭ୍ୟୁ ଦେଇକି, ଏକ୍ଜାମ୍ ଦେଇକିରି ଆପଣଙ୍କର ହେଉନଥାଏ, ତାହେଲେ ଆପଣଙ୍କୁ ସେଇ ସକ୍ସେସ୍ ମିଳିପାରେ। ଯେ ମନ ଭାଙ୍ଗି ଯାଇଥିଲା, ଆପଣ ସେଇଟା ପାଇବେ କି ନ ପାଇବେ ଆଶା ଛାଡ଼ି ଦେଇଥିଲେ, ସେଇଟା ହୁଏତ ଆପଣଙ୍କର ସଫଳ ହେଇପାରେ। ସବୁ ବାଧା ବିଘ୍ନ ଏଡ଼େଇକି କିଛି ଗୋଟେ ପରିସ୍ଥିତି ଆପଣଙ୍କୁ ଅଟକେଇ ଦେଇଥିଲା, ଗୋଟେ ବାଧା ଆସୁଥିଲା, ଯେଉଁଟାକି ଆପଣଙ୍କର ସେଇଟା ପୂରଣ ହେଇପାରେ।
ବିବାହ ଯେଉଁ ହୁଏତ ବିବାହ ବି କାହାର ହେଇପାରୁନଥିଲା, ସେ ବି ବିବାହ କଥାବାର୍ତ୍ତା କିଛି ଲୋକଙ୍କ ଥ୍ରୁରେ ଆସିପାରେ। ରିଙ୍ଗ ସେରିମନି ପର୍ଯ୍ୟନ୍ତ ବି କଥା ଯାଇପାରେ ଏ 15 ଦିନ ଭିତରେ। Queens of Wands, Queens of Wands। ଯେମିତି ହେଲେ ଆପଣ ସକ୍ସେସ୍ ପାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିବେ, ଯେମିତି ହେଲେ କରିବେ। ହୁଏତ କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେହି ବେଶୀ ଆଶାୟୀ ଥିଲେ, ସେଇଟା ସମ୍ପୂର୍ଣ୍ଣ କିଛି ହେଇପାରେ। ଘର ବିବାହ ପାଇଁ, ବିଶେଷ କରିକି ବିବାହ କାହାର ହେଇପାରୁନି, ବିଶେଷ କରିକି ସେଥିପ୍ରତି ବହୁତ ଲୋକ ହଇରାଣ ହେଉଥିବେ। ବୟସ ହେଇଗଲା ପରେ ବିବାହ ନହେଲେ ବାପା ମାଆଙ୍କର ବହୁତ ଚିନ୍ତା। ଇଏ ବି ସେ ୱାନ୍ଡସ୍ କାର୍ଡ଼ ଆସୁଛି। ନିଶ୍ଚିତ ଭାବରେ ଆପଣଙ୍କର ଘର ସିଫ୍ଟ ହେଉଛି, କେଉଁଠି ଛୋଟ ଜାଗାକୁ ଆପଣ ବୁଲି ଯାଉଛନ୍ତି, କିଛି ଗୋଟେ ଏରିଆ ଦେଖିବା ପାଇଁ ଯିବେ। ହୁଏତ ଆପଣ କିଣିବାକୁ ଚାହୁଁଥାନ୍ତି କି ଫ୍ଲାଟ୍ କିଣିବାକୁ କିଛି ବ୍ୟକ୍ତି ଚାହୁଁଥାନ୍ତି, ହୁଏତ ଛୋଟ ଦୋକାନ କିଏ କରିବାକୁ ଚାହୁଁଥାନ୍ତି, ସେ ଜାଗା ଦେଖିବା ପାଇଁ ଆପଣ ଯାଇପାରନ୍ତି। କିଛି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଆସିପାରେ, ତାପରେ ରିଙ୍ଗ ସେରିମନି ହେବାର ଚାନ୍ସ ଅଛି। ଏଇ ବୋଧେ ହୁଏତ ବିବାହ ହେଇପାରୁନଥିବାରୁ ଘରେ ଅଶାନ୍ତି ହେଇଛି। ପଇସା ପତ୍ର ଥାଇକି ବି ଆପଣ ବହୁତ ମାନେ ମନମାଳିନ୍ୟ ହେଉଛି ପତି ପତ୍ନୀ ଭିତରେ। କିଛି ବ୍ୟକ୍ତି ଲଭ୍ ମ୍ୟାଟରରେ ଧୋକା ଖାଇଛନ୍ତି। ଏ ଫେସବୁକ୍ ଜରିଆରେ ଲଭ୍ କରିକି କିଛି ବ୍ୟକ୍ତି ଧୋକା ଖାଇଛନ୍ତି। ମନର ଅବସ୍ଥା ବି ଭଲ ନାହିଁ, ଭଲ ରହିବ ନାହିଁ। କେମିତି ହୁକ୍ ବାଇ କ୍ରୁକ୍ ହାସଲ କରିବେ, ସେଥିପାଇଁ ପ୍ରଯତ୍ନ ରହିବେ। ଏଇ 15 ଦିନ ଭିତରେ ସଫଳତା କେମିତି ଆପଣଙ୍କ ହାତକୁ ଆଣିବେ, ସେଥିପାଇଁ ପ୍ରଯତ୍ନ ରହିବେ। ଏଇ ଯେଉଁ ଅବସ୍ଥା ଥ୍ରୀ ଅଫ୍ ସୋର୍ଡସ୍ ହେଲା କି ଫାଇଭ୍ ଅଫ୍ ପେଣ୍ଟାକିଲ୍ସ, ଯେଉଁ ଅବସ୍ଥା ଏ ଟିକେ ଦୟନୀୟ ଅବସ୍ଥା, ଯେଉଁଟାକୁ ବ୍ରୋକେନ୍ ହାର୍ଟ, ମନ ଭାଙ୍ଗିଗଲେ ଅବସ୍ଥା ଯାହା ହେବ, ମରିଯିବାକୁ ବି ଇଚ୍ଛା ହେବ, ସେମିତି ଗୋଟେ ପରିସ୍ଥିତିରୁ ଆପଣ ମୁକୁଳିବେ। ସବୁ ବାଧା ବିଘ୍ନକୁ ଏଡ଼େଇକି ଆପଣ ସକ୍ସେସ୍ ଆଡ଼କୁ ଆଗେଇବେ। କିଛି ବ୍ୟକ୍ତି ସବୁ ବୁଦ୍ଧି ବଳ ଖଟେଇକି ଆପଣ ଚେଷ୍ଟା କରିବେ ଯେମିତି ସକ୍ସେସ୍ ପାଇବାକୁ, କି ଆପଣଙ୍କୁ ଯିଏ ଏମିତି କରିଛି ହଇରାଣ, ତାକୁ କିଛି ଗୋଟେ ଶିକ୍ଷା ଦେବା ପାଇଁ ଚିନ୍ତା ବି କରିବେ। ଏତେ କାର୍ଡ଼ ନାଇନ୍ ଅଫ୍ ପେଣ୍ଟାକିଲ୍ସ ଆସିଲା। ଇଏ ବି ନାଇନ୍, ଇଏ ବି ନାଇନ୍। ନିଶ୍ଚିତ ଭାବରେ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଲଭ୍ ମ୍ୟାରେଜ୍ ଗୋଟେ କିଛି ଆଭାସ ପାଇବେ। ତା ଦ୍ୱାରା ଆପଣଙ୍କର ବିବାହ ହେବାର ବହୁତ ଚାନ୍ସ ଅଛି। ନେବା ଦରକାର ନାହିଁ। ଏଇଟ୍ ଅଫ୍ ସୋର୍ଡସ୍, ଏ ଯାହା ସେ ସେ ଏଇଟ୍ ଅଫ୍ ସୋର୍ଡସ୍ ଆଉ କିଛି ଆବଶ୍ୟକ ନାହିଁ, ବେକାର ଜିନିଷ। ଏ କାର୍ଡ଼ଟାକୁ ମୁଁ ଭାବୁଥିଲି ଆସିବ ବୋଲି, ସେ ଆସିଗଲା। ଫୋର୍ ପରେ ଫାଇଭ୍। ଆପଣଙ୍କ ସାଙ୍ଗରେ କିଏ ସେ ଯିଏ ଖେଳ ଖେଳିଛି କି ଆପଣଙ୍କୁ ଯିଏ ଧୋକା ଦେଇଛି, ତାକୁ ଆପଣ ଜାଣିଛନ୍ତି। କେଉଁ କାରଣ ପାଇଁ ଏମିତି ହେଲା ସେ କଥା ଆପଣ ଜାଣିପାରିଛନ୍ତି କି ଜାଣିପାରିବେ। ଆଉ ତାକୁ କେମିତି ଶିକ୍ଷା ଦେବେ, ସେଥିପାଇଁ ଆପଣ ପ୍ରଯତ୍ନ ରହିବେ। କାହିଁକିନା ଏଇ ଯେଉଁ ଜୋକର କାର୍ଡ଼ ଆସିଛି, ଏକ୍ସଟ୍ରା ଜୋକର, ମାନେ ଏ ହେଉଛି ଏକ୍ସଟ୍ରା, ମାନେ ଏଇ ଯେଉଁ କାର୍ଡ଼ ଆସିଛି ଆପଣଙ୍କର ଏକ୍ସଟ୍ରା ଜୋକର, ସେଥିପାଇଁ ଆପଣ ପୁରା ବୁଦ୍ଧି ଖଟେଇକି କାମରେ ଲାଗିଯିବେ। ଏଠି ଥାର୍ଡ଼ ପାର୍ଟି କାମ କରୁଛି। ଯଦି ଲଭ୍ ରିଲେସନ୍ କଥା ଥାଏ, ତାହେଲେ ଥାର୍ଡ଼ ପାର୍ଟି କାମ କରୁଛି। ତାକୁ କେମିତି ଆପଣ ବୁଦ୍ଧି ଶିଖେଇବେ, ସେଥିପାଇଁ ପ୍ରଯତ୍ନ ରହିବେ। ମୋଟାମୋଟି ଏଇଆ। ଯେମିତି ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ଆପଣଙ୍କର କଥାବାର୍ତ୍ତା ହଉ କି ଯେତେ ବାଟ କଥା ଆଗେଇଥିଲା ସେଇଠି ଅଟକି ଯାଇଛି, ଆଉ ଆପଣ ବଢ଼ି ପାରୁନାହାନ୍ତି, ଯେଉଁ ଥାର୍ଡ଼ ପାର୍ଟି ସିଚୁଏସନ୍ ଆସିଛି, ସେଥିରେ ଆପଣ ଅଟକି ଯାଇଛନ୍ତି। ଫେସବୁକ୍ ଜରିଆରେ ହେଉ କି ମିଡ଼ିଏଟର ଜରିଆରେ ହେଉ, ବିବାହ ପ୍ରସ୍ତାବ ବିଶେଷ କରିକି ଆସୁଛି। କ'ଣ ମେଜର ଆସିବ ତିନିଟି ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Queen of Cups, Knight of Rods. ବୃଷ ରାଶି ପାଇଁ କାର୍ଡ଼ ଆସୁଛି କି ଆପଣ କୁଆଡ଼େ ପ୍ଲଟ୍ ଦେଖିବାକୁ ଯାଇପାରନ୍ତି କି ଘର କିଣିବାକୁ ଯାଇପାରନ୍ତି କି ଆପଣଙ୍କର ଜବ୍ ଚେଞ୍ଜ ହେଲା, ଆପଣ ଘର ସିଫ୍ଟ କରୁଛନ୍ତି, ଆପଣଙ୍କ ପାଇଁ ଏ କାର୍ଡ଼ ଆସିଲା। ଆପଣଙ୍କ ପାଇଁ ଏମିତି ହେଇପାରେ। କନ୍ୟା ରାଶି, କନ୍ୟା ରାଶି, please Jagannath please. King of Pentacles. କନ୍ୟା ରାଶି ପାଇଁ ଯେଉଁ ଅସୁବିଧା, ପଇସା ପତ୍ର, ଘରର ଅଶାନ୍ତି ଯେଉଁ ହେଇଥିଲା ପଇସା ପତ୍ର ପାଇଁ, ସେ ଆପଣଙ୍କର ଧୀରେ ଧୀରେ ହଟିଯିବ। ଏଇ 15 ଦିନ ଭିତରେ ଧୀରେ ଧୀରେ ସବୁ ତ ଏକାଥରେ କ'ଣ ଆଉ ଲକ୍ଷ୍ମୀ ଆସିକି ଘରେ ବସିଯିବେ କି? ସେ କଥା ତ ନୁହେଁ। ଧୀରେ ଧୀରେ ଆପଣ ତାକୁ ସୁଧାରି ନେବେ। ମକର ରାଶି, ମକର ରାଶିବାଲାଙ୍କ ପାଇଁ ବୋଧେ ବହୁତ ଅସୁବିଧା ଥିଲା। King of Swords, Page of Rods. ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସ୍, ଆପଣ ଯାହା କହୁଛି କି କିଛି ଗୋଟେ ଡିସିସନ୍ ଆପଣ ନେବେ, କ୍ୱିକ୍ ଡିସିସନ୍ ନେବେ, ମାନେ ଆପଣ ଭାବିନଥିବେ ଆପଣଙ୍କୁ ଏମିତି ଗୋଟେ କିଛି ଡିସିସନ୍ ନେବା ପାଇଁ ନେବେ, ଯେଉଁଟାକି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଯେମିତି ନୂଆ ସକାଳ ଆପଣଙ୍କ ପାଇଁ ଆସିଲା। ଆପଣଙ୍କ ପାଇଁ ବୋଧେ ହୁଏତ ଏଇ ଯେଉଁ ସବୁ ଜାଣିଥିଲେ କିନ୍ତୁ ଆପଣ କିଛି ଡିସିସନ୍ ନେଉନଥିଲେ, ଆଉ ଏବେ ଡିସିସନ୍ ତ ନେବେ, କ୍ୱିକ୍ ଡିସିସନ୍, ମାନେ ଆପଣଙ୍କୁ ଯିଏ ହଇରାଣ କରିଛି ଆପଣ ତା ପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ୍ କରିକି ତାକୁ କେମିତି ନିଚା ଦେଖେଇବେ କି ତାଙ୍କ ପାଇଁ କିଛି ଗୋଟେ ପ୍ରତିଶୋଧ ନେବେ, ସେ କଥା ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଆସିବ। ଏ କାର୍ଡ଼ ହିଁ ସେଇଆ କହୁଛି। ଆପଣ ବି ଟିକେ ସାବଧାନ ରହିବେ, କିଛି ମାରପିଟ ହେଇ ଯେମିତି ନଯାଉ। ଜଗନ୍ନାଥ ମଙ୍ଗଳ କରନ୍ତୁ।